ଆସନ୍ତା ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହେବ ପାନ, ଗୁଟଖା ଓ ତମାଖୁର ବ୍ୟବହାର। ଦର୍ଶନାର୍ଥୀ, ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତଙ୍କ ପ୍ରତି ମଧ୍ୟ ଏହି ନିୟମ ଲାଗୁ ହେବ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେଠାରୁ ପ୍ରଥମେ ଏ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯିବ ଓ ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବ। ଶ୍ରୀମନ୍ଦିର କର୍ମଚାରୀ, ଜେଟିପି ଓ ଭକ୍ତମାନଙ୍କ ଅବଗତି ତଥା ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ସୂଚନା ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ବିଭିନ୍ନ ଭକ୍ତ ନିବାସରେ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଦୈନନ୍ଦିନ ଏଠାରେ ଚଳପ୍ରଚଳ ହେଉଥିବା ସେବାୟତ ତଥା ଦର୍ଶନାଭିଳାଷୀ ଭକ୍ତମାନଙ୍କର ଏସବୁ ପରିସରର ପରିଷ୍କାର ପରିଚ୍ଛନ୍ନତା ତଥା ପବିତ୍ରତା ରକ୍ଷା କରିବାର ମୌଳିକ ଓ ନୈତିକ ଦାୟିତ୍ୱ ରହିଛି। ମାତ୍ର କେତେକାଂଶରେ ଏସବୁ ପରିସରରେ ପାନଛେପ, ଗୁଟଖା ଜରିଖୋଳ ଏବଂ ପଲିଥିନ ଜରି ଆଦି ପଡ଼ିଥିବାର ଦୁଃଖଦ ଦୃଶ୍ୟ ପରିଲକ୍ଷିତ ହେଉଛି। ଏହା ଶ୍ରୀମନ୍ଦିରର ପବିତ୍ରତା ଓ ଗାରିମାକୁ କ୍ଷୁଣ୍ଣ କରୁଛି। ତେଣୁ ସମସ୍ତ କର୍ମଚାରୀ, ସେବାୟତ ଓ ଭକ୍ତମାନଙ୍କୁ ଏ ପବିତ୍ର ପରିସରରେ ପାନ, ଗୁଟଖା ଆଦି ସେବନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପଲିଥିନ ଜରିରେ ଫୁଲ, ଭୋଗ କିମ୍ବା ବ୍ୟବହାର କିମ୍ବା ବାହାର ଖାଦ୍ୟ ପଦାର୍ଥ ମନ୍ଦିର ମଧ୍ୟକୁ ନ ଆଣିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାର ନିଷ୍ଠାପର ଅନୁପାଳନ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ସାଧନରେ ସହାୟକ ହେବ ବୋଲି ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଆଶା ପ୍ରକାଶ କରିଛନ୍ତି।